ପରିବା। ଓ, ପିଆଜ ରେଟ୍ ଯେତେ ହେଲାଣି, ମଣିଷ ଆଉ ପିଆଜ ଖାଇପାରିବନି। ପରିବା ସଇଲା ସଇଲା। ସକାଳୁ ଏତେବେଳେ ଯାଏ ଟଙ୍କାଟେ ବି ବେପାର ହେଇନି।
ପରିବା କେତେ ଟଙ୍କା?
30 ଟଙ୍କା, 30 ଟଙ୍କା।
ବାପ, ଏତେ ରେଟ୍! ଟମାଟୋ କେଜି କେତେ?
ଟମାଟୋ କେଜି 50 ଟଙ୍କା।
ପିଆଜ ରେଟ୍ କେତେ ଅଛି?
ପିଆଜ ଛୁଆଁ ନା, ଛୁଇଁଲେ 50 ଟଙ୍କା ଦେବାକୁ ପଡିବ।
ନା ନା, ଯେତେ ରେଟ୍ ହଉ, ମୁଁ ଖାଇବାର କଥା ଖାଇବି। ମୋ ଇଚ୍ଛା ନା କଣ? ତମ ଇଚ୍ଛା ନା କଣ?
ଆଉ ତମ ହୋଟେଲ ଚାଲିଛି ନା କଣ?
ମୋର ହୋଟେଲ ଅଛି।
ବାଇଗଣ କେତେ ଟଙ୍କା?
ବାଇଗଣ 30 ଟଙ୍କା।
ପିଆଜ?
ପିଆଜ ଛୁଇଁଲେ 50 ଟଙ୍କା ଦେବାକୁ ପଡିବ, ନେଲେ ନିଅ, ନହେଲେ ନାହିଁ। କଦଳୀ, କଦଳୀ ଗୋଟା 10 ଟଙ୍କା।
ଆଉ କୋବି?
କୋବି 30 ଟଙ୍କା ଗୋଟାକୁ।
ଆଉ ବିଲାତି?
ହଁ, ସବୁ ପଚାରୁଥିବ, କିଛି ନବନି?
କୋବି କେତେ ଟଙ୍କା?
କୋବି 30 ଟଙ୍କା।
ପିଆଜ?
ପିଆଜ ଛୁଇଁଲେ 50 ଟଙ୍କା ବା କହିଲି। ହଁ, ହଁ, କଦଳୀ 10 ଟଙ୍କା।
କଦଳୀ? ବିଲାତି?
ହଁ, ସବୁ ପଚାରୁଥିବ, କିଛି ନବନି ନା କଣ? ଯାହା ନବ ନେଇକି ପଳା।
ଆଉ
ଏଇ।
ପାଖରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଥିଲେ କାହିଁ ଖୋଜୁଛୁ? ଦୁଃଖ ଋତୁ ଯେବେ ତତେ ଛୁଇଁ ଯାଏ, ତା କଥା ତୁ କାହିଁ ଭାବୁଛୁ?
ହେ ଭଗବାନ, ମ୍ୟାଡ଼ାମଙ୍କର ଚଣ୍ଡୀ ରୂପ ମୁଁ କେବେ ବି ଦେଖିନଥିଲି, ଆଜି ପ୍ରଥମ ଥର ଦେଖିଲି। ସତ ତ ମା ଦୁର୍ଗା ଆଉ। ଉଫ୍, ଆରେ ପରିବା ରେଟ୍ ଖସୁନି, ମୁଁ କଣ କରିବି? ମୁଁ କଣ ପରିବା ରେଟ୍ ଖସେଇ ଦେବି? ହେଇ, କଣ ଦେଖୁଛୁ? ନାଚୁଛି? ହେଇ ଦେଖ, ନାଚ। ପରିବା ସଇଲା ସଇଲା ପରିବା। ସକାଳୁ ଏତେବେଳେ ଯାଏ ଟଙ୍କାଟେ ବି ବେପାର ହେଇନି। ମଉସା, ପରିବା କେତେ ଟଙ୍କା? 50 ଟଙ୍କା, 40 ଟଙ୍କା, 70 ଟଙ୍କା। ଆଉ ମଉସା, ଏତେ ରେଟ୍ କଣ କହୁଛ ମ? କମଉନ ଟିକେ। ଛତ୍ର ବଜାରରେ କେତେ କମ ରେଟ୍ କହିଲ, ତମେ ଏତେ କହିଲେ କଣ ଚଳିବ? ନାଇଁ ଆଜ୍ଞା, ମୋର ସବୁ ପରିବା ନେଇଗଲେ ବି ମୋ ଗୋଟେ ଟଙ୍କା ବି କଟିବନି, ଚଳିବ?
ନବାର ଅଛି ଯଦି ନିଅ, ନହେଲେ ନାହିଁ ଛତ୍ର ବଜାର ପଳା।
ହଇଓ, ଛତ୍ର ବଜାର ଯାଇଥିଲେ ଆମେ ତମ ପାଖକୁ କାଇଁ ଆସିଥାନ୍ତୁ? ଆମେ ଦେଖିଲୁ ଗୋଟେ ଚିହ୍ନା ଦୋକାନୀ। ଦେଖନ୍ତୁ ଆଜ୍ଞା, ଅଯଥା ଯୁକ୍ତି କରନ୍ତୁନି। ଆପଣଙ୍କ ଇଚ୍ଛା ହେଲେ ନିଅନ୍ତୁ, ନହେଲେ ଚାଲି ଯାଆନ୍ତୁ। ମଉସା, ଏତେ ରେଟ୍ କଲେ ମୁଁ ତମଠୁ ପରିବା ନେବିନି। ଦେଖନ୍ତୁ ଆଜ୍ଞା, ଅଯଥା ଯୁକ୍ତି କରନ୍ତୁନି। କଣ ହେଲା? ମୁଁ ଯୁକ୍ତି କଲି? ଗ୍ରାହକ ମାନଙ୍କ ସହିତ କେମିତି ବ୍ୟବହାର କରାଯାଏ ତମେ ଶିଖ। ଏତିକି ଟିକେ ଜାଣିଲେ ଚାଲିଗଲା ବେପାର କରିବାକୁ। ଦେଖନ୍ତୁ ଆଜ୍ଞା, ପରିବା ରେଟ୍ ଯାହା ହେଲାଣି, ମୁଁ ଆପଣଙ୍କୁ କମ୍ ରେଟ୍ରେ ଦେଇପାରିବିନି। ଆଉ ଯଦି କମ୍ ରେଟ୍ରେ ଦିଏ, ତାହେଲେ ମୋ ପିଲା ଛୁଆ ବାସିଯିବେ, ମୁଁ ଖାଇବି କ'ଣ, ଚଳିବି କେମିତି? ଆଚ୍ଛା ସାର୍, ଆପଣ କ'ଣ ନୂଆ ପରିବା କିଣୁଛନ୍ତି କି? ବୁଝିଲେ ସାର୍, ଆପଣ ବୋଧେ ବଜାର ବୁଲୁନାହାନ୍ତି ନା ପରିବା ରେଟ୍ କେତେ ଦେଖୁନାହାନ୍ତି, ସେଇଥିପାଇଁ ଏତେ ସବୁ କଥା ପଚାରୁଛନ୍ତି। କ'ଣ କହିଲ? ନା ନା, କ'ଣ କହିଲ? ମୁଁ ବଜାର ବୁଲିନି? ତମେ ମୋଠୁ ବେଶୀ ବଜାର ବୁଲିଛ? ହଁ, ମୋ ନାଁ ମଦନ, ମତେ ଏଇ ସାହିରେ ସମସ୍ତେ ଚିହ୍ନିଛନ୍ତି। ଯଦି ଗୋଟେ ଫୋନ କଲ୍ କରିବି, ସିଧା ତ ବେପାର ଛଡ଼େଇଦେବି। ଓ ଭାଇ, ମୁଁ ଦେଖୁଛି କିଛି ନ କଲାଠୁ ତମର ବହୁତ ମୁହଁ ହେଇଗଲାଣି। ତମ ଇଚ୍ଛା ହେଲେ ପରିବା ନବ, ଇଚ୍ଛା ନହେଲେ ନାହିଁ। ଏତେ କଥା କଣ କହୁଛ? ଆରେ, ସେଠି ଏତେ ଝଗଡ଼ା କ'ଣ ପାଇଁ? କ'ଣ ହେଇଛି?
ଏ ପୁଅ, ଶୁଣିଲୁ ଟିକେ, ସେଠି ଏତେ ଝଗଡ଼ା କ'ଣ ପାଇଁ ହଉଛି?
ବୋଲ, ଏତେ ଝଗଡ଼ା, ସେଇ ଲୋକଟା ପରିବା ବାଲାକୁ ପାଟି କରୁଛି।
ହଉ, ତୁ ଯା। କଣ ଚାଲିଛି ଏଠି? ଦେଖନ୍ତୁ ଆଜ୍ଞା, ଏ ଲୋକ ମତେ ସକାଳୁ ହଇରାଣ କରିସାରିଲାଣି। ପରିବା ନବାର ନାହିଁ, ଖାଲି ପଚାରି ପଚାରି ମୋ ମୁଣ୍ଡ ଖରାପ କରିସାରିଲାଣି। କମ୍ପ୍ଲେନ ଦଉଛୁ? ମୋ ନାଁରେ କମ୍ପ୍ଲେନ ଦଉଛୁ? ଚିଞ୍ଚୁ ମତେ କିଏ? କମ୍ପ୍ଲେନ ଦବା ପୂର୍ବରୁ ନିଜେ କେମିତି ବେପାର କରନ୍ତି, ଗରାଖମାନଙ୍କୁ କେମିତି ବ୍ୟବହାର କରନ୍ତି ସେତିକି ଶିଖିଲେ ଚାଲେ ସେ ବେପାର କରିବା। ଆଚ୍ଛା, ତାହେଲେ ଏଇ କଥା। ଭାଇ, ତମେ ବୁଝିବାକୁ ଚେଷ୍ଟା କର, ସିଏ ଗୋଟେ ପରିବା ବାଲା। ସେ ପରିବା ବିକ୍ରି କରି କିଛି ଟଙ୍କା ନେଲେ ତା ଘର ଚଳିବ। ଆଉ ତମେ ଅଯଥା ଯୁକ୍ତି କଲେ କଣଟା ହବ କହିଲ? ତମର ଯେମିତି ପିଲା ଛୁଆ ସଂସାର ଅଛନ୍ତି, ତାର ବି ସେମିତି ପିଲା ଛୁଆ ସଂସାର ଅଛି। ଭାଇ ଦେଖ, ପିଆଜ ରେଟ୍ ଯେତେବେଳେ କମ୍ ଥିଲା ଆମେ ପିଆଜ ଅଧିକା ଖାଉଥିଲେ। ଏବେ ପିଆଜ ରେଟ୍ ଅଧିକା ବଢ଼ିଯାଇଛି, ଆମେ କ'ଣ ପିଆଜ ଖାଇବାନି? ଏମିତି କିଲେ ନେଉଥିଲେ, ଏମିତି 500 ନେବା। ଖାଇବା ନା ନାହିଁ? ଖାଇବା ତ, କିନ୍ତୁ ନୋ କିନ୍ତୁ, ନୋ କିନ୍ତୁ। ମୁଁ କ'ଣ କହୁଛି ମୋ କଥାଟା ଶୁଣ, ଭଲରେ ବୁଝିବାକୁ ଚେଷ୍ଟା କର। ଆପଣ ମହାନ, ଆପଣ ମୋ ଆଖି ଖୋଲି ଦେଇଛନ୍ତି। ଆରେ ଆରେ, ମତେ କାହିଁ କ୍ଷମା ମାଗୁଛନ୍ତି? କ୍ଷମା ମାଗିବାର ହେଲେ ସେ ଭାଇକି ମାଗନ୍ତୁ। ସତରେ ଆପଣ ବହୁତ ମହାନ, ମତେ କ୍ଷମା କରିଦିଅ। ଦେଖିଲେ ତ କେମିତି ଗ୍ରାହକ ଆଉ ଦୋକାନୀ ଭିତରେ ଝଗଡ଼ା ହେଲା। ଆପଣମାନେ ଏମିତି କାହା ସହିତ ଝଗଡ଼ା କରନ୍ତୁ ନାହିଁ, କାରଣ ଦୋକାନୀ ମାନେ ଯେତିକି ରେଟ୍ରେ ଆଣିଛନ୍ତି ସେ ସେତିକି ରେଟ୍ରେ ବିକିବେ। କିଛି ଲାଭ ନଥାଏ ତ କେହି ବେପାର କରନ୍ତିନି, ସମସ୍ତେ ଲାଭ ପାଆନ୍ତି। ତା ବୋଲି ଆମେ ଅଯଥା ଯୁକ୍ତି କରି ଦୋକାନୀ ସହିତ ଝଗଡ଼ା କରିବା ସେଟା ଠିକ୍ ନୁହେଁ। ସେ ଦୋକାନୀ ସହିତ ଏମିତି ବ୍ୟବହାର କରନ୍ତୁ ନାହିଁ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।